ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଉ ବାସିରେ ତ ବାହାର କାମ ଝାଡ଼ୁ ସରିଯାଇଛି, କିନ୍ତୁ ଘର ଭିତରେ ଝାଡ଼ୁ ହେଇନି, ଯାଉଛି କରିବି। ଏଠି ମୁଁ ବସେଇ ଦେଇଛି ଭାତ ଆଉ ପତ୍ରକୋବି ତରକାରୀ, ଆଉ ଡାଲି ବସେଇନି, ଯାଉଛି ବସେଇବି। ଭାତ ହେଇଗଲାଣି, ମସଲା କଷା ଚାଲିଛି, ଆଉ ପତ୍ରକୋବି ଏଠି ଭାଜିକି ରଖିଦେଇଛି। କୋବି ମୁଁ ଭାଜିକି ହିଁ କରେ, କାହିଁକି ନା ଜାଣିଥିବେ ଖାଇବା ତ ନିଜ ରୁଚି ଅନୁସାରେ। ଏକ ଘର ଲୋକଙ୍କୁ ପତ୍ରକୋବି ଭାଜିକି ଭଲ, କିନ୍ତୁ ମୋ ଭାଇ ଏମିତି ତରକାରୀ ଜମା ଖାଇବନି। ତାକୁ ମାନେ ମସଲା ସାଙ୍ଗେ ପୁରା ଖରଡ଼ିକି କରିବା କଲେ ତାକୁ ଭଲ ଲାଗେ। ତ ହଉ, ଯାହା ରୁଚି ଯେମିତି। ତ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଛନ୍ତି, ଯେଉଁମାନେ ନ କରିଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ସିଗ୍ମା ଦ ଓଡ଼ିଆ ବ୍ଲଗରେ ଇନଷ୍ଟାରେ ଫ୍ରେଣ୍ଡ ବନାନ୍ତୁ। ଆଉ କ'ଣ କହୁଥିଲି ତ, କହୁଥିଲି କି ସେଠି ମୋର ହେଇଯାଇଛି ଡାଲି, ଭାତ ଡାଲି କାଢ଼ି ଦେଇଛି, ମାଛ ତରକାରୀ। ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ସକାଳୁ ଝିଅ ଉଠି ପଡ଼ିଛି, କେମିତି ବୁଲୁଛି। ଆଜି ପାଗଟା ପୁରା ମେଘୁଆ ହେଇକି କେମିତି ହେଇଛି।
ଆମକୁ ଉଠେଇକି ପୁରା ଫିଙ୍ଗିଦେଲ।
ବାବା ତାଙ୍କୁ ଉଠେଇକି ପୁରା ଫିଙ୍ଗିଦେଲେ। ପାଗକୁ ତ ଦେଖିକି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, ପାଗ ଯାହା ବି କିଛି ହେଇଛି। କିନ୍ତୁ ଆରଥରକ ବି ଯେଉଁ ବର୍ଷା ହେଲା, ବର୍ଷା ପାଗ ଭିତରେ ପୁରା ଶୋଇବାକୁ ଇଚ୍ଛା ହେଉଛି, ଇଏ ସେ ଏସବୁ କଥା ଦେଖିଲେ। କିନ୍ତୁ ଯେତେବେଳେ ପଛରେ ମୁଁ ନ୍ୟୁଜ୍ ଦେଖିଲି, ନ୍ୟୁଜ୍ରେ ଆମର ମୁଣ୍ଡଟା ସିଆଡ଼ିକି ଯାଉନି ନ ମାନେ ହଁ, ଆଉ କାହାର ବି କ୍ଷତି ହେଇପାରୁଥିବ। ଭାଇ, ଯେତେବେଳେ ନ୍ୟୁଜ୍ରେ ଦେଖିଲି ପାଚିଲା ଧାନ ଗୁଡ଼ାକ ପୁରା ବେକେ ବେକେ ପାଣିରେ ବୁଡ଼ିକି ଅଛି, ଭାରି ଦୁଃଖ ଲାଗିଲା। ବର୍ଷ ଯାକ ଚାଷୀମାନେ ଚାଷ କରିବେ, କେତେ କଷ୍ଟ କରିବେ, ସେଥିରେ ପୁଣି ଧାନ ଯଦି ନଷ୍ଟ ହେଇଯିବ ତାଙ୍କୁ କ'ଣ ମିଳିବ? ସେ କାହିଁକି ଏତେ ପରିଶ୍ରମ କରିବେ? ସେଥିପାଇଁକା ଚାଷୀ ଲୋପ ପାଇଯାଉଛନ୍ତି। ଆଉ ସମସ୍ତେ ମାନେ ଖଟିକି ଦୁଇ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି ପଛେ, ମାନେ କେହି ଚାଷ କରିବାକୁ ଚାହୁଁନାହାନ୍ତି। ଏଇ ଯେଉଁ ମାନେ କ୍ଷୟକ୍ଷତି ହେଉଛି। ଆଜି ଏଠି ପାଗ ଭଲ ଦେଇଛି, ସବୁ କିଛି ଇଏ ସେ ଗାଁ ଲୋକମାନଙ୍କର ସୁବିଧା, ପାଣି ସୁବିଧା, କୂଅରୁ କାଢ଼ିଦେଲେ, ନଳକୂଅ ଅଛି। କିନ୍ତୁ ଟାଉନ ଲୋକମାନଙ୍କର ସେ ଯେଉଁ ବୋରିଂ କରିଛନ୍ତି, ଆଉ କିଛି କରିନାହାନ୍ତି, କୂଅ ଫୁଅ ପୋତାପୋତି କରିଦେଇଛନ୍ତି, ସେମାନଙ୍କର ଟେନସନ୍। କାହାର କେଉଁ ପ୍ରକାରିଆ ସିଚୁଏସନ୍ ଆସୁଛି କେଉଁ ଟାଇମ୍ରେ। ହେ କୁଦିନି କୁଦିନି, ତାକୁ ନ ନେବ କୁଦିକି ମତେ ଛୁଅନି ଯା। ତ ଫ୍ରେଣ୍ଡସ୍, ଏବେ ବାଜିଲାଣି 2ଟା, ଆଉ ତ ସନ୍ଧ୍ୟାବେଳେ ବାସନ ମାଜି ହଉନି। ମୁଁ ମାନେ 4ଟା ବେଳେ ମାଜେ, ଶୀତ ଲାଗୁଛି। ତ ବାସନ କୁସନ ସବୁ ମାଜି ସାରିଲିଣି। କ'ଣ କ'ଣ ହେଲା ମ ଦେଖ, ସବୁ ଯାକ ବାସନ କୁସନ ମାଜିକି ଗଦେଇ ଦେଇଛି। ଯୋଉ ତ ପାଗ ଦେଇଛି, ସେ ପାଗକୁ ଆଜି ମାନେ ମୁଁ କହିଲି ଭଲ ବଢ଼ିଆ ପାଗ ଦେଇଛି, କ'ଣ କରିବା? ତ ବିରି ଚାଉଳ ବତୁରେଇ ଦେଇଥିଲି। ସୋନୁ, ତାଲାଟା ଆଣିଲୁ। ତ ଲୁଗାପଟା ସବୁ ପଡ଼ିଛି ଯେ ସିଏ ତ ଆଉ ଶୁଖିବାର ନାହିଁ, ପବନ ଖାଲି ବାଜୁଥାଉ, କୁଆଡ଼େ ନେଇକି ଘର ଦ୍ୱାର ପକେଇବା। ଆଉ ଯାଏ ବିରି ଚାଉଳ ଧୋଇଦେବି, ଯଦି ହବ ବାଟି ବି ଦେବି, ସେ କାମ ସବୁ ସାରିଦିଏ। You are happy? କନ୍ଦେଇ ଦେଲୁ ଫାଇନାଲି, ଫାଇନାଲି କନ୍ଦେଇ ଦେଲୁ ନା? ତୁ ଫାଇନାଲି କନ୍ଦେଇ ଦେଲୁ ନା? ଖୁଲୁ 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 ଖୁଲୁ। ବୋଉଲୋ, କି ଶୀତ ଦେଖିପାରୁଥିବେ। ଗୋଟେ ସ୍ୱେଟର ଆଉ ଗୋଟେ ସାଲ୍ ଦିଦିଟା ପକେଇକି ବି ପ୍ରବଳ ଜୋରରେ ଶୀତ ଲାଗୁଛି। ତ ଯାଉଛି ଭିଡ଼ିଓ ଅପଲୋଡ଼ କରିଦେବି। ଆଉ ଏଇ ଶୀତକୁ କ'ଣ ପିଲାମାନଙ୍କୁ ଦେବି ଖାଇବାକୁ? ଝିଅର ତ ସହଜେ ଝାଡ଼ା ବାନ୍ତି ହେଉଥିଲା, ଇଆଡ଼େ ସିଆଡ଼େ ଖାଇଲେ କ'ଣ ହବ? ସେମିତି ଥରେ ହବ, ସେ ଯାହାହେଲେ ବି ଶୀତ ଦିନେ ଥରେ ହବା କଥା ହବ, କାରଣ ପାଣି ପିଇବା ଟିକେ କମ୍, ଆଉ ଯେତିକି ପାଣି ପିଆ ହେଉଛି ଶୀତ ଦିନକୁ ସେ ସଫିସିଏଣ୍ଟ ହଉନି, ଦେହ ପାଣି ଟାଣୁଛି ବେଶୀ। ତ ସେଥିପାଇଁ ଏବେ ମଟର ଆଳୁ ବସେଇ ଦେଇଛି। ମଟର ଆଳୁ ସିଝା ହେଇଗଲା, ମୁଁ ଗୋଟେ ଦୁଇଟା ହୁଇସିଲ ଆସିଲେ ଯିବୁ। କ'ଣ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଆଣିବି? ଆପଣମାନେ ତ ବଡ଼ ବଡ଼ ମାନେ ଟିକଟକର ମାନଙ୍କର ଭିଡ଼ିଓ ଦେଖୁଛନ୍ତି, ଆଉ କ'ଣ ମୁଁ ତ ଆପଣମାନଙ୍କୁ ବୁଲେଇକି କୁଆଡ଼େ ଦେଖେଇ ପାରୁନି, ଖାଲି ଘରେ। ସେଇଥିପାଇଁ ଆପଣମାନେ କେହି ଭିଡ଼ିଓରେ ଇଣ୍ଟରେଷ୍ଟ ନେଉନାହାନ୍ତି, ଦେଖୁନାହାନ୍ତି। ହଉ, ଠିକ୍ ଅଛି।
ଯେବେ ବୁଲିବା କଥା ବୁଲିବୁ ନା, ଆଉ ଭିଡ଼ିଓ ପାଇଁ କୁଆଡ଼େ ବୁଲିବୁ? କିଛି ନାହିଁ। କରୋନା ତ ଆହୁରି ଆସୁଛି ଜୋରସୋରରେ, ପୁରା ସେନା ସାମନ୍ତ ଧରିକି ଆସିଲା ଭଳିଆ ଆସୁଛି। ତ ସବୁ ସେଫଲି ଆମେ ଘରେ ରହିବା, ଜଣେ ଆଉ ଜଣଙ୍କର ୟୁଟ୍ୟୁବ ଦେଖିବା ଆଉ ତାଙ୍କୁ ଆଗେଇ ନବା। ଇଏ ଆଇଲା।
Yeah.
ମେକଅପକୁ କୋରା କରି କରିକି ଭାଇ ଭଉଣୀ ସଜ ହେଇକି ମୁହଁ ଯାକ କଳା ବଳିଛି, କଳା ମୁହଁ ଯାକ କଳା ବଳିଛି। ଭାଇ ଭଉଣୀ ମେକଅପ୍ ହେଇ ହେଇକା ମୋର ସବୁ କରିକି ସାରି ସାରିଲେଣି। ରହିତେ ଦେଖ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏରା କିଛି ଲଗେଇନି, ଏରାକ କେମିତି ସୋନୁ କରିକି ଝିଅ ମୁହଁ ଯାକ ବୋଳୁଛି।
ଆରେ, ଝିଅ କରିଛି, ସୋନୁ କରିକି କଣ?
ଝିଅଟା କରିଛି କିଏ? ଏମିତି କରିଛି କିଏ? ଏଥିରେ କଣ ଫୋର ଲେଖା ହେଇଛି?
କୋଉଠି?
ଏଠି କଣ ସବୁ ଲେଖା ହେଇଛି? ଏଇଟାରେ ଫୋର ଲେଖା ହେଇଛି ନା କଣ ଗାର?
ହଁ ତ, ଏଇଥିରେ ଏ ଲେଖା ହେଇଛି।
ଏଗୁଡା କିଏ ଏମିତି ଲେଖିଛି?
ଝିଅ।
ନାଇଁ ତ।
ମୋର ଆଗକୁ ଆଉ ଗୋଟେ ଭାଇ ବାହାଘର ଆସୁଛି, ତମେ ମୋର ଏମିତି ସାରିଲେ ମୁଁ କେମିତି ଡ୍ୟାନ୍ସ କରିବି? ଦେଖିଦିଅନ୍ତୁ ଫ୍ରେଣ୍ଡ, ଦେଖିଦିଅନ୍ତୁ।
ଭାଇ ଗୋଟେ ଦାନା କହୁଛି।
ଆଉ ତୁ କାଇଁ ସଜବାଜ ହେଇକି ବୁଲୁଛୁ? ତୁ କାଇଁ ମୁହଁ ଦେଖାଉଛୁ? ଆଗକୁ ମାମୁଁ ବାହାଘର ଆସିବନି କି?
ନା।
ବହୁତ ସାରା ମାମୁଁ ଅଛନ୍ତି ବାହା ହେବାକୁ।
ଜଣା ଅଛି ମତେ।
ତୁ ସାରେନି, କୋଉ ମାମୁଁ ବାହା ହେବ?
ଲକି ମାମୁଁ।
ହେ ଶୁଣୁ ଲକି।
ଜଣକୁ ଦି ଦିଟା।
ହଁ, ପାଟି କରନି, ପାଟି କରନି। ସୋନୁ ଲକି ମାମୁଁ ଶୁଣିକି କଣ କହିବ ଦେଖିବା। ଲକି ମାମୁଁ ବାହା ହବ ବୋଲି ସେ କହୁଛି। ମତେ ଚକୁଳି ସାଙ୍ଗେ, ହଁ ଗାଁ। ତ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହୁଥିଲି। କ'ଣ କହୁଥିଲି ନା, ହଁ, ଆମ ଗାଁ ହେଲା ନଦୀ କୂଳିଆ ଜାଗା। ମୁଁ ତ ଦେଖେଇଲି, ଆମର ଆଖୁ ଚାଷ ସବୁ ହୁଏ ଗାଁ ମାନଙ୍କରେ। ଆଖୁ ପେଡ଼ା ହେଇକି ଏବେ ତ ସେସବୁ ଲୋପ ପାଇଗଲା, ଆଉ କେହି ବି ଦେଖିପାରୁନଥିବେ। କିନ୍ତୁ ଆଖୁ ପେଡ଼ା ହେଇକି ପୁରା ଗୁଡ଼ ବାହାରେ। ଗୋଟେ ମିନିଟ୍ ରହିଯା ଝିଅ, ଗୋଟେ ମିନିଟ୍ ରହିଯା, ମୁଁ ଯାଇ। ହଁ, କଣ ଆଇଲୁ, ଆଇଲୁ, ଆଇଲୁ। ଆଉ ଥରେ କଣ କହୁଛୁ ଭିଡ଼ିଓ?
ଫ୍ରେଣ୍ଡସ୍, ମୁଁ ବାବା କହିଲି କି ଝିଅ।
ମାମା, ମାମାକୁ କହିଲୁ।
ମାମୁଁ, ମାମା କହିଲି କି ମାମା, ତୁ ଆଉ ସୋନୁ ବାବା ଡାକିବୁ ନା ଝିଅ ବାବା ଡାକିବୁ? ଆଉ ମୋ ବାବାକୁ କହିଲି କି ତମେ ହାପି ଡାକିବନି, ଝିଅ ମା ହାପି ଡାକିବ।
ଆପଣମାନେ ବୁଝିପାରିଲେ ତ? ମୁଁ ମାନେ ହଜବେଣ୍ଡକୁ ସୋନୁ ବାବା, ସୋନୁ ବାବା କହିକି ଏମିତି ଇଏ କରେ। ତ ମୋ ଝିଅ କହୁଛି ଯେ ତୁ ସୋନୁ ବାବା କହନି, ତୁ କହ ଝିଅ ବାବା। ଆଉ ତା ବାବା କହିଲେ କି ସିଏ ମତେ ହାପି ଡାକନ୍ତି, ତମେ ହାପି ଡାକନି, ଝିଅ ମାମା ଡାକ। ଲୋ ମୋ ଝିଅ ବାବା କାଁ ଲୋ, ମୋ ଦୁଦୁଲଟଲୋ, ମୋ ଦୁଦୁଲଟଲୋ, ମୋ ଦୁଦୁଲଟଲୋ, ମୋ ଦୁଦୁଲ। କେତେ ବୁଦ୍ଧି ମୋ ଝିଅଟି। ତ ମୁଁ କହୁଥିଲି ଯେମିତିକି ଆଖୁ ଚାଷ ହେଇକି ପୁରା ପୁରା ପିଓର ଗୁଡ଼, ଆଉ ସେ ଗୁଡ଼ର ଟେଷ୍ଟ ଅଲଗା। ଏ ଗୁଡ଼ ତ ମୁଁ କେବେ ବି ଚାଖିନି, କିନ୍ତୁ ସେ ଗୁଡ଼ ବହୁତ ଟେଷ୍ଟ। ମୁଁ ତା ବିଷୟରେ ଆଉ ଦିନ ଗୋଟେ କହିବି। ମୋତେ ସେଇ ଗୁଡ଼କୁ ଚକୁଳି ଖାଇବାକୁ ଭଲ, ନାଇଁ ତ ପତ୍ରକୋବି ତରକାରୀରେ ଭଲ, ନହେଲେ କ୍ଷୀର ଚକୁଳି, ନହେଲେ ଡାଲମା ଚକୁଳି, ନହେଲେ ବୋଡଲି ଚକୁଳି। ମଟର ତରକାରୀ ଚକୁଳି ଏତେ ଭଲ ନୁହଁ, ହେଲେ ମୁଁ ଖାଇଦିଏ। ଭଲ ନୁହେଁ ମୋତେ ଏମିତି କୌଣସି ଜିନିଷ ନାହିଁ କି ଭଲ ନୁହଁ, ସବୁ ଖାଇଦେବି, କିନ୍ତୁ ପସନ୍ଦ ସେଇଟା। ତ ଫ୍ରେଣ୍ଡସ୍, ଏବେ ତ ମୋର ଦେଖିଲେ ଚକୁଳି ପିଠା ଚାଲିଛି, ମଟର ତରକାରୀ ଚାଲିଛି। ଆଜି ତ ପୁରା ମେଘୁଆ ପାଗ ହେଇକି ପୁରା ଖତରନାକ ପାଗ ହେଇଥିଲା। ଆଉ ମୁଁ ଏ ପାଗରେ ପୁଣି 4ଟା ବେଳେ କରିପାରିବିନି, ସେଥିପାଇଁ ଦ୍ୱିପହରେ ବସିକି ବିରି ଚାଉଳ ଧୋଇକି ବଟାବଟି କରିଦେଲି। କାରଣ ଏ ପାଗରେ ପିଲାମାନଙ୍କୁ କ'ଣ ଦେବି ଖାଇବାକୁ? ଝିଅର ତ ମାନେ ହଜମ କରିପାରୁନାହାନ୍ତି, ମାନେ ପାଣି ସଫିସିଏଣ୍ଟ ପିଉନାହାନ୍ତି। ସେଥିପାଇଁ ଘରେ ପିଠା କରିଦେଲି, କାରଣ ମୋ ଝିଅର ବହୁତ ପସନ୍ଦ। ତ ପିଠା ତରକାରୀ ଖାଇବ। ହଉ, ଆଜିର ଭିଡ଼ିଓ ଏତିକିରେ ରଖିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗରେ। Till then, take care, bye bye. ପୁରା ଟିଭି ଷ୍ଟାଇଲରେ କଲି ନା? ଚାଲନ୍ତୁ, ବାଏ, ଗୁଡ୍ ନାଇଟ୍, ଜୟ ଗୁରୁ।